ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯେତେବେଳେ ଫାଟ ସୃଷ୍ଟି ହୁଏ, କେହି ନା କେହି ତ ମଝିରେ ପଶିବାକୁ ଚେଷ୍ଟା କରେ। ଆଉ ସେମିତି କିଛି ପଶିବା ବେଳେ ଯଦି ନିଜ ସ୍ତ୍ରୀ ସବୁକିଛିକୁ ସମ୍ଭାଳି ନିଏ, ତାହେଲେ ସବୁକିଛି ଠିକ୍ ହେଇଯାଏ। ଆଉ ଆଜିର ଅଧ୍ୟାୟରେ ଯେତେବେଳେ କି ମୁକ୍ତି ଏଣ୍ଟ୍ରି କରିଛି, ଆଉ ମୁକ୍ତି ଯେମିତି ଭାବରେ ତା ଫ୍ୟାମିଲିରେ ଏଣ୍ଟ୍ରି ମାରିଛି, ଆଉ ତାପରେ ଯେମିତି ସରପ୍ରାଇଜ୍ ଦେଇଛି, ସବୁ ଯଦି ଦେଖିବେ ଆପଣମାନେ ମଧ୍ୟ ସରପ୍ରାଇଜ୍ ହୋଇଯିବେ। ଏମିତି କ'ଣ ପ୍ରକୃତରେ ହେବାର ଥିଲା? ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସମସ୍ତେ ମୋ ସିନ୍ଦୁର ଅଧିକା ଧାରାବାହିକ ଦେଖୁଛନ୍ତି ଏବଂ ଏ ଧାରାବାହିକକୁ ପ୍ରତ୍ୟେକ ଦିନ ଦେଖିବାକୁ ବେଶ ପସନ୍ଦ କରୁଛନ୍ତି। ଏବଂ ଏହି ଧାରାବାହିକର ଆଜିର ଅଧ୍ୟାୟରେ କ'ଣ ସବୁ ଘଟିଲା, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରୁ କହିଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ମୋ ସିନ୍ଦୁର ଅଧିକା ଧାରାବାହିକକୁ ଦେଖନ୍ତି, ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏ ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୋ ସିନ୍ଦୁର ଅଧିକା ଧାରାବାହିକର ଏକ ବହୁତ ବଡ଼ ଟ୍ୱିଷ୍ଟ ଦେଖିବେ, ଯେତେବେଳେ କି ମୁକ୍ତି ନିଜର ଅଧିକାର ପାଇଁ ପରିବାରକୁ ଏଣ୍ଟ୍ରି ମାରିଛି। ଆଉ ଏମିତି ସମୟରେ ଏଣ୍ଟ୍ରି ମାରିଛି ଯେତେବେଳେ କି ବାହାର ଲୋକ, ଗେଷ୍ଟ ସମସ୍ତେ ଅଛନ୍ତି, ପାର୍ଟି ସେଲିବ୍ରେଟ୍ ଚାଲିଛି। ଆଉ ଯେତେବେଳେ ଏଣ୍ଟ୍ରି ମାରିଛି ଆଉ ସମସ୍ତଙ୍କୁ ସରପ୍ରାଇଜ୍ ଦେଇଛି, ତା ସହିତ ନିଜର ଅଧିକାରକୁ ସାବ୍ୟସ୍ତ କରିଛି, ତାପରେ ଆସିଛି ଅସଲ ଟ୍ୱିଷ୍ଟ। ତେବେ ମୁକ୍ତି ପ୍ରଥମେ କ'ଣ ହେବ ନା, ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ କି ଯେତେବେଳେ ପରିବାରରେ ସେଲିବ୍ରେସନ୍ ଚାଲିଛି, ଗୋଟେ ନୂଆ କମ୍ପାନୀ ଷ୍ଟାର୍ଟର, ନୂଆ ନୂଆ ଷ୍ଟାର୍ଟଅପ୍ ଷ୍ଟାର୍ଟର ସେଲିବ୍ରେସନ୍ ଚାଲିଛି। ଆଉ ଠିକ୍ ଏତିକି ବେଳେ ପ୍ରକୃତରେ ଆଦିର ସ୍ତ୍ରୀ ଯିଏ, ସିଏ ହିଁ ଏଇଥିରେ ମୁଖ୍ୟ ପାର୍ଟ ନେବାକୁ ଯାଉଛି। ଠିକ୍ ଏତିକି ବେଳେ କ'ଣ ହେଇଛି ନା, ମୁକ୍ତିର ଏଣ୍ଟ୍ରି ମାରିଛି। ଆଉ ସେଇଟା ପୁଣି ମୁକ୍ତି ବଧୂ ବେଶରେ ସଜେଇ ହେଇ ଏକ ବ୍ୟାଣ୍ଡ ପାର୍ଟି ଟିମ୍ ଧରି ଏଣ୍ଟ୍ରି ମାରିଛି। ଆଉ ଠିକ୍ ଏତିକି ବେଳେ ପରିବାରର ସବୁ ସଦସ୍ୟ ପ୍ରଥମେ କନଫ୍ୟୁଜ୍ ହେଇଯାଇଛନ୍ତି, ଅଚାନକ ଏମିତି କାର୍ ଏଣ୍ଟ୍ରି କଲା, କିଏ ଇଏ ବ୍ୟକ୍ତି? ଆଉ ଯେତେବେଳେ ଦେଖିବେ ସବୁ ଯେ ଇଏ ମୁକ୍ତି ବୋଲି, ଆଉ ମୁକ୍ତିର କଥା ଶୁଣିବେ, ଆଦିତ୍ୟ ପୁରା ସରପ୍ରାଇଜ୍ ହେଇଯିବ। ଆଉ ମୁକ୍ତି ତ ରୋକଠୋକ କହିଦେବ ଯେ ମୁଁ ହେଉଛି ମୁକ୍ତି ଆଦିତ୍ୟ ଦାସ, ଆଉ ମୋ ଅଧିକାର କିଏ ବି ନେବାକୁ ଚେଷ୍ଟା କରନି। ଆଉ ଦ୍ୱିତୀୟରେ, ମୋ ଅଧିକାର ମୁଁ କାହାକୁ ଦେବାକୁ ହିଁ ଚାହୁଁନି। ଆଉ ମୁଁ ଏ ଘରର ବୋହୂ, ଆଦିଙ୍କର ସ୍ତ୍ରୀ, ଯେଉଁଥିପାଇଁ ମୋର ଏ ଘରେ ରହିବାର ଅଧିକାର ଅଛି। ଆଉ ଯିଏ ବି ମୋ ସାମ୍ନାରେ ମୋ କଥାରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରିବ, ଆଉ ଯିଏ ବି ମୋ କଥାରେ ପ୍ରତିବାଦ କରିବ, ସମସ୍ତଙ୍କ ସହିତ ସମ୍ପର୍କ ବହୁତ ଖରାପ ହେବ। ଆଉ ଆଦି, ତମେ ସିନା କିଛି ବୁଝିପାରୁନ ଆଉ ମୋତେ ଭୁଲ ବୁଝୁଛ, ହେଲେ ସମୟ ଆସିଲେ ତମେ ଠିକ୍ ବୁଝିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆଦି ମୁକ୍ତିକୁ ଆକ୍ସେପ୍ଟ କରିନେବ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।